ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନಂ ଯେନ ଶଲାକୟା, ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆଜି ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଏ ଦିନଟିକୁ ସମସ୍ତ ବିଦ୍ୟାଳୟ ଆଉ କଲେଜ ସବୁ ଜାଗାରେ ଆଜି ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତ କାହିଁକି ପାଳନ କରାଯାଉଛି, କ'ଣ କରୁଛି, ସେସବୁ କଥା ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି, ଆଉ ସେ କ'ଣ କରିଥିଲେ ଦେଶ ପାଇଁ। ତ ସେଇଭଳି ଜଣେ ସୁଯୋଗ୍ୟ ସନ୍ତାନ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ବିଷୟରେ ମୁଁ ନିଶ୍ଚୟ କହିବି, ଆଉ ଆମେ ନିଶ୍ଚିତ ଭାବରେ ଜାଣିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଜୟ ଜଗନ୍ନାଥ, ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆଜି ଗୁରୁ ଦିବସରେ, କ'ଣ କରୁଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗରେ ସ୍ପେସିଆଲି ଜାଣିବା ଆମେ ଗୁରୁ ଦିବସ ବିଷୟରେ, କାହିଁକି ପାଳନ କରାଯାଉଛି, କ'ଣ କରୁଛି, ଏସବୁ ବିଷୟରେ ଜାଣିବା। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସିଏ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ତାମିଲନାଡୁରେ ସିଏ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତ ମାତାର ଏକ ସୁଯୋଗ୍ୟ ସନ୍ତାନ, ମାନେ ସେ ଭାରତ ମାତା ପାଇଁ ବହୁତ କିଛି କରିଛନ୍ତି, ତାଙ୍କର ବହୁତ କିଛି ଦାନ ରହିଛି, ଭାରତ ଇତିହାସରେ ତାଙ୍କର ନାଁ ରହିଯାଇଛି। ସେ 16 ଗୋଟି ନୋବେଲ ପୁରସ୍କାର ପାଇଥିଲେ, 11ଟି ନୋବେଲ ପିସ୍ ପୁରସ୍କାର ପାଇଥିଲେ। ସେ ଥିଲେ ଜଣେ ଶିକ୍ଷକ, ଶିକ୍ଷକ ମାନେ କ'ଣ, ସେ ଥିଲେ ଜଣେ ସୁଦକ୍ଷ ଶିକ୍ଷକ, ଜଣେ ଦାର୍ଶନିକ। ସେ ମହୀଶୂର ୟୁନିଭର୍ସିଟିର ପ୍ରେସିଡେନ୍ସି କଲେଜରେ ଫିଲୋସଫି ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କର ସବୁ କାର୍ଯ୍ୟ, ଭଲ କାର୍ଯ୍ୟ ପାଇଁ ତାଙ୍କର ଛାତ୍ରମାନେ ତାଙ୍କୁ ଅତି ଭଲ ପାଉଥିଲେ, ତାଙ୍କର ସବୁ କଥାକୁ ଅତି ଆଦରର ସହିତ ଗ୍ରହଣ କରୁଥିଲେ। ତ ଥରେ ତାଙ୍କର ଜନ୍ମ ଗୁରୁ ଦିବସଟିକୁ କାହିଁକି ପାଳନ କରାଯାଉଛି, କ'ଣ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପାଳନ କରିବାକୁ କହିଥିଲେ ନା ଆଉ କିଏ କହିଥିଲେ, ନା ତାର ତାତ୍ପର୍ଯ୍ୟ କ'ଣ ରହିଛି, ଏସବୁ ବିଷୟରେ ଜାଣିବା। ତ ଗୁରୁ ଦିବସ କାହିଁକି ପାଳନ କରାଯାଉଛି? କୌଣସି ମନକୁ ମନ ପାଳନ କରା ହଉନି, ସବୁ ଜିନିଷ ପଛରେ କିଛି ନା କିଛି ଗୋଟିଏ କାରଣ ଥାଏ। ତ କାହିଁକି ପାଳନ କରାହେଉଛି ନା, ଥରେ କ'ଣ ହେଇଛି ନା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର କିଛି ଛାତ୍ର ତାଙ୍କୁ ଏତେ ଭଲ ପାଉଥିଲେ କି କିଛି ଛାତ୍ର ତାଙ୍କର ଜନ୍ମ ଦିବସକୁ ସେଲିବ୍ରେଟ କରିବେ ବୋଲିକି ତାଙ୍କୁ ପଚାରିଲେ ବା ତାଙ୍କଠାରୁ ପରମିସନ ନେଲେ। ତ ସେଇଠି ରାଧାକ୍ରିଷ୍ଣନ କହିଥିଲେ କି ମୋ ଜନ୍ମଦିନ ଯଦି ପାଳିବାକୁ ଚାହୁଁଛ ତେବେ ସେଇ ଦିନଟିକୁ ତୁମେ ଗୁରୁ ଦିବସ ରୂପରେ ପାଳନ କର, ଏଇ କଥା ସେ କହିଥିଲେ। ତେଣୁ ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ ହେଉଛି। ସେ ଜନ୍ମଗ୍ରହଣ କରିଥିଲେ 1888 ମସିହା ସେପ୍ଟେମ୍ବର 5 ତାରିଖରେ, କିନ୍ତୁ ଏଇ ଗୁରୁ ଦିବସଟିକୁ ପାଳନ କରାହେଉଛି 1962 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ। ତ ଆଜି ପର୍ଯ୍ୟନ୍ତ ସେସବୁ ପ୍ରଥା ବା ବିଧି ଚାଲୁ ରହିଛି। ଗୁରୁଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେ ସବୁ କରିଥିଲେ। ସିଏ ବି ଗୁରୁଙ୍କୁ ବହୁତ ଭକ୍ତି, ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କର ଥିଲା ଗୁରୁଙ୍କ ପ୍ରତି। ଗୁରୁଙ୍କୁ ସେ ବହୁତ ଭକ୍ତି ଜଣାଉଥିଲେ। ତ ତେଣୁ ପ୍ରତ୍ୟେକଟି ଏ ଦୁନିଆର ପ୍ରତ୍ୟେକଟି ଗୁରୁଙ୍କୁ ସେ ସମ୍ମାନ ଭକ୍ତି ଜଣାଇବା ପାଇଁ ଏଇ ଗୁରୁ ଦିବସ ରୂପେ ତାଙ୍କର ଜନ୍ମଦିନଟିକୁ ପାଳନ କରିବାକୁ ଆଜ୍ଞା ଦେଇଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ସେଇ ଗୁରୁ ଦିବସ ପାଳନ ହେଉଛି। 1952 ମସିହାରେ ସେ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ପୁଣି ଥରେ ସିଏ ସେକେଣ୍ଡ ଟାଇମ୍ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ସେ 1962 ଠାରୁ 1967 ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ ହୋଇଥିଲେ। ତ ଏଇଭଳି ଭାବରେ ସେ ଦେଶ ମାତୃକାର ସେବା ମଧ୍ୟ କରୁଥିଲେ। 1948 ମସିହାରେ ସେ ୟୁନେସ୍କୋ ଏକ୍ଜିକ୍ୟୁଟିଭ ବୋର୍ଡର ଚେୟାରମ୍ୟାନ ରୂପରେ ନିଯୁକ୍ତି ପାଇଥିଲେ। ତ ଏଇଭଳି ସେ ଦେଶ ମାତୃକାର ସେବା କରି ଚାଲିଥିଲେ। ତ ଆଜିର ଦିନରେ ପ୍ରତ୍ୟେକଟି ପିଲା ଜାଣିବା ଦରକାର କି ଗୁରୁଙ୍କର କେତେ ସମ୍ମାନ ରହିଛି, କାରଣ ଆଜିକାଲି ଦୁନିଆରେ ଗୁରୁଙ୍କୁ ଆଉ କେହି ମାନେ ସେମିତି ଆଦର୍ଶ ଗୁରୁ ନାହାନ୍ତି କି ସେମିତି ଆଦର୍ଶ ଛାତ୍ର ବି ନାହାନ୍ତି। ସବୁ ଗୁରୁ ଆଦର୍ଶ ନୁହନ୍ତି କି ସବୁ ଛାତ୍ର ଆଦର୍ଶ ନୁହନ୍ତି। ଆମେ ଯଦି ଏକଲବ୍ୟ, ଆରୁଣି ଏମାନଙ୍କ କଥା କହିବା, ତେବେ ଏକଲବ୍ୟ ତାଙ୍କ ଗୁରୁଙ୍କ ଆଦେଶ ମାନିକି ସେ ତାଙ୍କର ବୁଢ଼ା ଆଙ୍ଗୁଳିଟିକୁ କାଟି ପକେଇଥିଲେ। ଆଉ ଆରୁଣି ମଧ୍ୟ ସେଇଭଳି ଗୁରୁର ଆଦେଶ ମାନିକି ତା ମାନେ ପାଣି ଥିବା ବିଲରେ ବନ୍ଧ ଭଳିଆ ହେଇକି ଶୋଇଥିଲେ ଗୁରୁ ନ ଯିବା ପର୍ଯ୍ୟନ୍ତ। ଉପମନ୍ୟୁ ମଧ୍ୟ ସେଇଭଳି ଗୁରୁଙ୍କ ଉପମନ୍ୟୁ ମଧ୍ୟ ସେଇଭଳି ଗୁରୁଙ୍କ ଆଦେଶ ମାନିଥିଲେ। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ସୁଦକ୍ଷ ଶିକ୍ଷକ ଭାବରେ ପରିଚିତ। ସେ ଶିକ୍ଷାର ଏକ ନମୁନା କହିଲେ କିଛି ଅତ୍ୟୁକ୍ତି ହେବନି। ତ ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇଲି। ତ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ବି ଥିବେ ତାଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି କିଛି ଆପଣ ଜାଣିବା ପାଇଁ ଚାହୁଁଥିବେ କିଛି ବିଷୟରେ, ତ ନିହାତି ଭାବରେ କମେଣ୍ଟସରେ ଜଣେଇବେ।
ତ ଏଇଟା ଥିଲା ମୁଁ ଯେଉଁଦିନ ଘରକୁ ଆସିଥିଲି, ସେଇ ଭିଡ଼ିଓ କିଛି ରହିଯାଇଥିଲା, ତ ମୁଁ ପରେ ଦେବି ବୋଲିକି ରହିଯାଇଛି। ତ ମୁଁ ଭାବିଲି ଆଜିର ବ୍ଲଗ୍ରେ ସେସବୁ ସେୟାର କରିଦେବି। ତେଣୁ ମୁଁ ଆଜି ଆପଣମାନଙ୍କୁ ଏସବୁ ଭିଡ଼ିଓ ମାନେ ଦେଖାଉଛି। ତ ଦେଖନ୍ତୁ, ଗାଁ ମାନେ ନିଛକ ଗାଁର ଦୃଶ୍ୟ ଯାହାକୁ କୁହାଯାଏ। ତ ଗାଁର ପରିବେଶ କେମିତି ହୋଇଥାଏ ଦେଖନ୍ତୁ। ସେଦିନ ପ୍ରବଳ, ଆମେ ଯେଉଁଦିନ ଆସିଲୁ ସେଦିନ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଆଉ ବାଇକ୍ରେ ଆସିନଥିଲୁ। ଆଉ ତା ଛଡ଼ା ଟିକେ ତା ବାବାଙ୍କ ଦେହ ବି ଖରାପ ଥିଲା, ତ ସେଥିପାଇଁ ଆମେ ଅଟୋରେ ଆସିଥିଲୁ। ବାପା ମା ଛୁଆ ତିନି ଜଣ ଯାକ ଅଟୋରେ ଚଢ଼ି ଆସିଥିଲୁ। ଆଉ ଯେଉଁ ଏମିତି ସବୁ ସିନେରୀ ଗୁଡ଼ାକ ମୋତେ ଆକ୍ଚୁଆଲି ଭଲ ଲାଗେ, ସେଥିପାଇଁ ମୁଁ ଭିଡ଼ିଓ କରିଛି। ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ କେମିତି ରାସ୍ତାର ଦୃଶ୍ୟ ସବୁ। ତ ଗାଁ ଜାଗାରେ ଦେଖିବେ ଶାଗୁଆ ଧାନ କ୍ଷେତ, ନୀଳ ଆକାଶ, ଏସବୁ ବହୁତ ଭଲ ଲାଗେ। ଗୋଟେ ଗୋଟେ ଛୋଟ ମୋଟ ମାନେ କ'ଣ ଛୋଟ ମୋଟ ବିଲ୍ଡିଂ ଥିବ। ଆଉ ଏବେ ତ ଗାଁର ମାନେ କ'ଣ ନକ୍ସା ଚେଞ୍ଜ ହେଇଗଲାଣି କହିବାକୁ ଗଲେ, ତ ତଥାପି ବି ଏତେ ବି ଚେଞ୍ଜ ହେଇନି। ଗୋଟେ ଅଧେ ଗାଡ଼ି, ଗୋଟେ ଅଧେ ଗାଡ଼ି ନୁହେଁ, ଏବେ ବହୁତ ସାରା ଗାଡ଼ି ହେଇଗଲାଣି। ତଥାପି ସାଇକେଲ ଦେଖିବେ ଟାଉନ୍ ମାନଙ୍କରେ ଆପଣ ଦେଖିବାକୁ ପାଇବେନି, କିନ୍ତୁ ଗାଁରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଗୋଟେ ଅଧେ ସାଇକେଲ ଧରିକି କିଏ କିଏ ଚାଲୁଥିବେ, ଗୋଟେ ଜାଗାରେ ଗୋଟେ ଟ୍ୟୁବୱେଲ୍ ଥିବ। ଏମିତି ସବୁ ମାନେ ଭେରାଇଟି ଜିନିଷ ଦେଖିଲା ବେଳକୁ ମନ ବହୁତ ଭଲ ଲାଗେ। ଜଣେ ଅଧେ ଲୋକ ଗାଡ଼ିରେ ଯାଉଥିବେ, ଆଉ କିଏ କିଏ ଚାଲିକି ଯାଉଥିବେ, ବିଲରେ ଲୋକ କାମ କରୁଥିବେ। ଏସବୁ ଦୃଶ୍ୟ ନା ବହୁତ ଭଲ ଲାଗେ ସମସ୍ତଙ୍କୁ, ସତରେ ବହୁତ ମନୋମୟ ହୁଏ। ଶାଗୁଆ ଧାନ କ୍ଷେତ ସାଙ୍ଗକୁ ଏ ଯେଉଁ ନୀଳ ଆକାଶର ଖଣ୍ଡ ଖଣ୍ଡ ବାଦଲ, ସେ ତ ଆହୁରି ରୋମାଞ୍ଚକର ପରିବେଶ ସୃଷ୍ଟି କରେ। ତ ଏମିତି ଥାଏ ଗାଁର ପରିବେଶ। କେଉଁଠି ଦେଖିବେ ଛୋଟ ଛୋଟ ଗଛ, କେଉଁଠି ଗଛ ଶୁଖି ଯାଇଥିବ, କେଉଁଠି ଝୁପୁଡ଼ି ଘର ଥିବ, କେଉଁଠି ଛୋଟ ଛୋଟ ମନ୍ଦିର ଥିବ। ଆଉ ଏଇ ଯେଉଁ ଜାଗା, ଇଏ ହେଉଛି ସେ ଟେକ ବୋଲି ଗୋଟେ ଜାଗା ଅଛି, ସେଇଠି ମନ୍ଦିର ଅଛନ୍ତି। ସାମନେ ବଡ଼ ଟେକ ବୋଲି ଗୋଟେ ଜାଗା ଅଛି, ତ ସେଠିକାର ମନ୍ଦିର ସିଏ। ତାପରେ ଆମ ରାସ୍ତା ଏଇଟା ହେଉଛି ମେନ୍ ରୋଡ଼, ମାନେ ବାରିପଦାରୁ ବୁଟୁଳାକୁ ଯିବାର ମେନ୍ ରୋଡ଼। ତାପରେ ଆମ ଗାଁକୁ ଗୋଟେ ରାସ୍ତା ଅଛି, ଇଆଡ଼େ ସେଇପଟେ ଯିବୁ। ମାନେ ସାରୁ ବୁଦା ଲୋକ ଜଣେ ଅଧେ ଯାଉଥିବେ, ଏମିତି ଏତେ ବି ସଜବାଜ ହେଇନଥିବେ।
ନା, କିଛି ମେସେଜ ନାହିଁ, ଫୋନ ଆଉ କରିକି ସବୁ।
ତାଙ୍କର ଏଜ୍ ୟୁଜୁଆଲ୍ ଡ୍ରେସ୍ ପିନ୍ଧିଥିବେ, ଗାମୁଛା ଲୁଙ୍ଗି ସେସବୁ ପିନ୍ଧିକି ଯାଉଥିବେ। ସେମାନଙ୍କ ମନରେ କିଛି ସେମିତି ନଥିବ, ପୁରା ନିଷ୍କପଟ, ସ୍ୱଚ୍ଛ, ସରଳ ଥାନ୍ତି। କେଉଁଠି ବାଉଁଶ ବୁଦା, କେଉଁଠି ସାରୁ ବୁଦା, ତ କେଉଁଠି ଅମରି ଗଛ ଥାଏ, ଲଟା ଥାଏ। ଏମିତି ଚାଳ ଘର ବି ଏବେ ବି ଅଛି ଦେଖନ୍ତୁ ଗାଁରେ। ତ ଚାଳ ଘର ଏସବୁ ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ଆଉ ରାସ୍ତାରେ ଦେଖିବେ, ରାସ୍ତା ସାଇଡ଼ରେ କିଛି କିଛି ଲୋକ ଛିଡ଼ା ହେଇଥିବେ, ସେମାନଙ୍କର ଦୁଃଖ ସୁଖ ହେଉଥିବେ। କେଉଁଠି ଛେଳି ଥିବ, କେଉଁଠି କୁକୁଡ଼ା ଥିବ, ଏସବୁ ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଟାଉନରେ ତ ସେସବୁ ମିଳେନି, କାରଣ ଖାଲି ଯାହା ଦେଖିବେ ଗାଈ କି ଷଣ୍ଢ ଯାଇକି ରାସ୍ତାରେ ଥିବେ। କିନ୍ତୁ ଏମିତି ଯେଉଁ ଗୋଟେ ଶୃଙ୍ଖଳିତ ଭାବରେ ଥିବେ ସେମିତି, ମାନେ ଶୃଙ୍ଖଳିତ ମାନେ କ'ଣ, ସେମାନେ ସରଳ ନିଷ୍କପଟ ଭଳିଆ ତାଙ୍କର ମାନେ ଥାଆନ୍ତି। ଗାଁ ମାନଙ୍କର ଚିତ୍ର ବହୁତ ଭଲ ଲାଗେ। ତ କେଉଁଠି ଦେଖିବେ ମାନେ କ'ଣ ପୋଖରୀ ଛୋଟ ଛୋଟ ଥିବ, ଗାଡ଼ିଆ ଥିବ, ଗୋଟେ ଗୋଟେ ଛୋଟ ଛୋଟ ବିଲରେ ଟିକେ ଟିକେ ପାଣି ଥାଏ, ପିଲାମାନେ ମାଛ ଧରୁଥିବେ। ଏବେ ତ ବର୍ଷା ସିଜିନ୍, ଚାରିଆଡ଼େ ଏଠି ସେଠି ଗାଁ ମାନଙ୍କରେ ସାଧାରଣତଃ ପାଣି ଜମି ଯାଇଥାଏ, ଦେଖିଥିବେ। ଆଉ ଛୋଟ ଛୋଟ ପିଲାମାନେ ଭାରି ଖୁସି ହେଇକି ମାନେ ପାଣି ମାନେ କ'ଣ ମାଛ ଧରନ୍ତି ପାଣିରେ। ଏଠି ଗୋଟେ ଛୋଟ ଦୁଇଟା ଗାଡ଼ିଆ ଅଛି ଦେଖନ୍ତୁ, ପୋଖରୀ ଅଛି, ତା ଦେହରେ କଇଁ ଫୁଲ ଫୁଟିଥିବ। ଆଉ ଯେଉଁ ସୂର୍ଯ୍ୟର କିରଣ ସକାଳୁ ସକାଳୁ ପଡ଼େ, ଝିଲମିଲ କରେ, ସେସବୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏବେ ବି ଚାଳ ଘର, ଟାଇଲ୍ ଘର ଗାଁ ମାନଙ୍କରେ ରହିଛି, ଆଉ ଛୋଟ ଛୋଟ ମନ୍ଦିର ବି ରହିଛି। ସେସବୁ ପ୍ରଥା ପରମ୍ପରା ଗାଁରେ ଚାଲିଛି, ଟାଉନରେ ଚାଲିନି ତାମାନେ ନୁହେଁ। ମାନେ ଗାଁର ଦୃଶ୍ୟ ଦେଖନ୍ତୁ, ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, କେମିତି ଟିଣ ଘର, ଚାଳ ଘର, ଛପର ଘର। ଏପଟେ ଦେଖନ୍ତୁ କୁକୁଡ଼ା ସବୁ କେମିତି ଗାଈ ବନ୍ଧା ହେଇଛି। ଛୋଟ ମୋଟ ବିଲ୍ଡିଂ ଅଛି, ଏବେ ହେଇଗଲାଣି ଛୋଟ ମୋଟ ବିଲ୍ଡିଂ, ନହେଲେ ଆଗରୁ ତ ଏସବୁ ଦେଖିବାକୁ ମିଳୁନଥିଲା। ତ କାହାର ବାହାର ବାରଣ୍ଡାରେ ଗୋଟେ ଛୋଟ ପଲଙ୍କ ନହେଲେ ଖଟ ପଡ଼ିଥିବ, ସେଠି ବୁଢ଼ାବୁଢ଼ୀମାନେ ସକାଳୁ ସବୁ ବସନ୍ତି, ବସିକି ତାଙ୍କର ଦୁଃଖ ସୁଖ ହୁଅନ୍ତି, ସମୟ ବିତାନ୍ତି।
ଆମର ଆଜି ହେବ କଦଳୀ ଚୋପା ତରକାରୀ ହେବ। ଚୋପା ତରକାରୀ ମାନେ ପତ୍ରରେ ତାକୁ ପୋଡ଼ାଯିବ ଚୁଲିରେ। ତ ମୁଁ ପୁରା ଗାଁରେ କେମିତି କରାଯାଏ ପୁରା ସେଇଭଳିଆ ଦେଖେଇଛି, ପୁରା ବଢ଼ିଆ ସେ ଦେଖେଇଛି। ଦେଖନ୍ତୁ ଆପଣମାନେ, ଏଠି ଦେଖନ୍ତୁ ଶିଳରେ ମସଲା ବାଟିବାକୁ ପଡ଼େ। ମୁଁ ଏଠି ଗୋଟେ ରସୁଣ ନେଇଛି ଆଉ କିଛି ସୋରିଷ, ତାକୁ ବାଟିବି। ତାପରେ ତାକୁ ପୁରା ବଢ଼ିଆ ସେ ବାଟି ସାରିଲା ପରେ ଯାଇକି କଦଳୀ ଚୋପାକୁ ଟିକି ଟିକି କରିକି କାଟି ଦେଇଛି, ତାକୁ ବାଟିଦେବି। ପୁରା ବଢ଼ିଆ ସେ ମାନେ ଭଲ ଭାବରେ ବାଟି ହେଇଗଲା ପରେ ତାପରେ ତାକୁ ପତ୍ରରେ ପୋଡ଼ି ଦିଆଯିବ। ଦେଖନ୍ତୁ, ଏଇଠି ରସୁଣ ମୁଁ ବାଟୁଥିଲି, କିନ୍ତୁ ରସୁଣ ଗୁଡ଼ାକ ଠିକ୍ରେ ବାଟି ହେଲାନି, ସେଥିପାଇଁ ପୁଣି ଥରେ ଛେଚି ଦେଉଛି ସେଗୁଡ଼ାକ। ତ ଗାଁରେ ଯେଉଁ ଟାଇପ୍ର ବି ହୁଏ, ମୁଁ ଯେଉଁ ମାନେ ପୁରା ଟିକେ ବି କିଛି ମିକ୍ସ କରିନି, ପୁରା ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଛି। ଗାଁରେ ସବୁ ଏଇ ଟାଇପ୍ର ଶିଳରେ ବଟାଯାଏ, ଚୁଲିରେ କରାଯାଏ, ସେସବୁ ବହୁତ ଭଲ ଲାଗେ। ତ ପତ୍ରରେ ପୋଡ଼ିଲେ ଟିକେ ଚୁଲିରେ ଭଲ ଲାଗେ, ସେଥିପାଇଁ ପତ୍ର ପୋଡ଼ା କରାଯିବ।
ବାବାରେ, ପିମ୍ପୁଡ଼ି ଅଣ୍ଡା ବୋହୁଛନ୍ତି, ବଡ଼ ବର୍ଷା ହବରେ ମା। ବାବାରେ, ପିମ୍ପୁଡ଼ି ଅଣ୍ଡା ବୋହୁଛନ୍ତି।
ତ ଜହ୍ନି ପତ୍ରରେ ହେବ ପତ୍ର ପୋଡ଼ା ବା ପତୁଆ। ତ ମୁଁ ଏବେ ଜହ୍ନି ପତ୍ର ନେଇକି ଆସିଲି, ତାକୁ ଭଲ ଭାବରେ ସଫା କରିକି ପତୁଆ ହେବ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ।
ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ବୋଲି ମୁଁ ଆଶା କରୁଛି।
ମେଘ ଆସିଲା କି?
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ କିଛି କାମରେ ଆସିଥାଏ, ତେବେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ତ ଆଜିର ବ୍ଲଗଟିକୁ ଏଇଠି ରଖିବା। ବାଏ।